କଂଗ୍ରେସକୁ ମିଳିଲା ଫୋନ୍ପେର ଚେତାବନୀ। କର୍ଣ୍ଣାଟକ ପରେ ମଧ୍ୟପ୍ରଦେଶରେ ପୋଷ୍ଟର ୱାର। ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀଙ୍କ ନାଁରେ ପୋଷ୍ଟର ଓ କ୍ୟୁଆର୍ କୋଡ୍। କିଛିଦିନ ପୂର୍ବେ କର୍ଣ୍ଣାଟକରେ ରାଜନୈତିକ ଦଳ ମଧ୍ୟରେ ଚାଲିଥିଲା ପୋଷ୍ଟର ୱାର। କର୍ଣ୍ଣାଟକର ବୋମାଇ ସରକାରଙ୍କ ବିରୋଧରେ ହୋଇଥିବା ଦୁର୍ନୀତି ଅଭିଯୋଗକୁ କଂଗ୍ରେସ କ୍ୟୁଆର୍ କୋଡ୍ ବ୍ୟବହାର କରିଥିଲା। ବର୍ତ୍ତମାନ ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ବିରୋଧରେ କଂଗ୍ରେସ ସମାନ ରଣନୀତି ଆପଣେଇଛି। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଏକ କ୍ୟୁଆର୍ କୋଡ୍ ପୋଷ୍ଟର ବ୍ୟବହାର କରିଛି କଂଗ୍ରେସ, ଯାହାକୁ ନେଇ ଡିଜିଟାଲ ପେମେଣ୍ଟ କମ୍ପାନୀ ଫୋନ୍ପେ ଏହାର ଲୋଗୋ ବ୍ୟବହାରକୁ ବିରୋଧ କରିଛି। ମଧ୍ୟପ୍ରଦେଶର ନିର୍ବାଚନ ରାଜ୍ୟରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ ପୋଷ୍ଟର ୱାର ଚାଲିଛି। ମଧ୍ୟପ୍ରଦେଶ କଂଗ୍ରେସ ସଭାପତି କମଲନାଥଙ୍କ କ୍ୟୁଆର୍ କୋଡ୍ ସହିତ ପୋଷ୍ଟର ଦେଖିବା ପରେ କଂଗ୍ରେସ ଭୋପାଳରେ ସିଏମ୍ ଶିବରାଜ ସିଂ ଚୌହାନଙ୍କ ପୋଷ୍ଟର ଲଗାଇଛି। କଂଗ୍ରେସ ମୁଖ୍ୟମନ୍ତ୍ରୀ ଶିବରାଜଙ୍କୁ କାମ ବଦଳରେ ଟଙ୍କା ନେଇଥିବା ଅଭିଯୋଗ କରିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ପୋଷ୍ଟରରେ ସିଏମ୍ ଶିବରାଜ ସିଂଙ୍କର ମୁହଁ ଥିବା ଏକ କ୍ୟୁଆର୍ କୋଡ୍ ଛପାଯାଇଛି। ଏହି ପୋଷ୍ଟରରେ ଲେଖା ହୋଇଛି ଯେ 50% ଆଣନ୍ତୁ, ଫୋନ୍ପେରେ କାମ କରାନ୍ତୁ। ଏହି ବିଷୟକୁ ନେଇ ଜୁନ୍ 26 ତାରିଖରେ ଫୋନ୍ପେ ଟ୍ୱିଟର ଜରିଆରେ ଆପତ୍ତି ଜଣାଇଛି। ଫୋନ୍ପେ କହିଛି ଯେ ଏହାର ଲୋଗୋ ପୋଷ୍ଟରରୁ ହଟାଯିବା ଉଚିତ ଏବଂ କୌଣସି ରାଜନୈତିକ କିମ୍ବା ଅଣରାଜନୈତିକ ତୃତୀୟ ପକ୍ଷ ଏହାର ବେଆଇନ ବ୍ୟବହାରକୁ ବିରୋଧ କରିବା ଉଚିତ। କୌଣସି ପ୍ରକାରେ ଲୋଗୋର ବେଆଇନ ବ୍ୟବହାର ଆଇନଗତ କାର୍ଯ୍ୟକୁ ଆମନ୍ତ୍ରଣ କରିବ ବୋଲି କମ୍ପାନୀ କହିଛି। ଏହା ସହିତ ଫୋନ୍ପେ ଲୋଗୋ ଏବଂ ବ୍ରାଣ୍ଡ ସହିତ ପୋଷ୍ଟର ହଟାଇବାକୁ କଂଗ୍ରେସକୁ କୁହାଯାଇଛି। ଫୋନ୍ପେ ଏକ ଟ୍ୱିଟ୍ରେ କହିଛି ଯେ ଆମେ କୌଣସି ରାଜନୈତିକ ଦଳ କିମ୍ବା ରାଜନୈତିକ ଅଭିଯାନ ସହିତ ଜଡ଼ିତ ନୁହଁ। ଫୋନ୍ପେ ଲୋଗୋ ହେଉଛି ଆମର କମ୍ପାନୀର ଏକ ପଞ୍ଜୀକୃତ ଟ୍ରେଡମାର୍କ। ବୌଦ୍ଧିକ ସମ୍ପତ୍ତିର ଯେକୌଣସି ଅନଧିକୃତ ବ୍ୟବହାର ଫୋନ୍ପେରୁ ଆଇନଗତ କାର୍ଯ୍ୟକୁ ଆମନ୍ତ୍ରଣ କରିବ। ପୋଷ୍ଟରକୁ ହଟାଇବାକୁ ଆମେ ନମ୍ରତାର ସହିତ କଂଗ୍ରେସକୁ ଅନୁରୋଧ କରୁଛୁ। କର୍ଣ୍ଣାଟକରେ ମଧ୍ୟ ବିଜେପିର ପୂର୍ବତନ ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇଙ୍କର ପୋଷ୍ଟର ଲଗାଯାଇଥିଲା। Bureau report, ରାଇସିଙ୍ଗ ଓଡିଶା।